ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଉ ଦେଖନ୍ତୁ, ଆମେ ସମସ୍ତେ ଅଲ୍ ଫ୍ୟାମିଲି ଆମେ ବାହାରିଲୁ ବୁଲିବାକୁ। ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ, କହିମିନି, ସେଠିକି ଗଲେ ଯାଇକି କହିବି କେଉଁଠିକି ଗଲୁ ଆମେ। ଦେଖାଉଛି, ଯାଇ ପହଞ୍ଚିକି ଦେଖାଉଛି। ଆଜି ମାର୍କେଟ ଉପରେ ଠିଆ ହେଲେ ପାନ ନେବେ ବୋଲି। କେତେ ବାବା ପାନ ରସିକ, ଯାହା ହଉ, ପାନ ନହେଲେ ପାଟି କଞ୍ଚା ପାଣି ହେଇଯାଉଛି। ତା ବାପା ପାନ ଗେଲୁ କୁରକୁରେ, ବାପା ତାର କ'ଣ କୁରକୁରେ ନେଲା। ଆମ ବାବା ଏ କିଛି କିଣୁଛି। ଗେଲୁ ମସ୍ତି ବାବା, ତୁ ବି ମସ୍ତି, ଏତେ ମସ୍ତି ଖିଆ ବାଲା ହେଲଣି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ମସ୍ତି ଖାଉନାହିଁ। ଇଏ ଏଇଗୁଡ଼ାକ ପଛରେ ଆସିକି ପହଞ୍ଚୁଛନ୍ତି ସବା ଶେଷରୁ। ଇଏ ବାଟରେ ବୋଧେ ରହିଯାଇଥିଲେ, ତାଙ୍କର ବୋଧେ କିଛି ଗୋଟେ। ହଁ, ତୁ ସେଇଠି ବସିନା, ଆମର ଗାଡ଼ିର ଜାଗା ହଉନାହିଁ। ହଁ, ଗାଡ଼ିରେ ହଉଛି। ହଁ, ସେ ବସି ହଉଛି। ହଁ, ସେ ସେଇଠି ବସୁ, ଆମ ଗାଡ଼ିର ଜାଗା ହଉନି, ମୁଁ ଆସିକି ରୋଡ଼ ଉପରେ ବସିଛି। ବାବା, ଏତେ ପାନ ଖାଇଲା ବେଲେ ପାନ ନ ଖାଇଲା ଆଉ ପାଟି କଞ୍ଚା ପାଣି ହେଇଯାଉଛି। ଆଉ ଗେଲୁ ପୁଅକୁ ଦେ ନା। ଆସିକି ପହଞ୍ଚିଗଲୁ ଆମ ଜାଗାରେ। ମୁଁ କହୁଛି ଏବେ କୋଉଠିକି ଆସିଛୁ। ଆସିଯାଉଛି ଆମ ବଡ଼ ନଣନ୍ଦ ଘରକୁ, ଆମ ନାନୀଙ୍କ ଘରକୁ। ଦେଖନ୍ତୁ, ଆମକୁ ଅପେକ୍ଷା କରି କରି ବସିକି ଖାଇଲେଣି। ଆମକୁ ଡାକି ଦେଇକି ବସିକି ସେ ନିଜେ ନିଜେ ଏକୁଟିଆ ଖାଉଛନ୍ତି। ଏଠି ଆମ ଭାଇ ବସି ଯାଇଛନ୍ତି। ବାବା ଇସ୍, ଆଗରେ ବସିକି ଚାଲିଛି। ଆଉ ଲୋ ବାବା, ଆଉ ନିଅ ଏବେ ତାକୁ ନିଅ। ଆଉ ଆଉ
ବାପା ମା ଖାଇବା। ପକୋଡ଼ କଣ? ପକୋଡ଼।
ବାବା, ଧରୁନ।
ପକୋଡ଼ ପାନ କିଏ ରଖିଛି? ଇଏ ପାନ ଖାଇଲାଣି। ପାନ
ବାଜିଗଲା କି? ବାଜିଗଲା। ଆସ୍ତେ ନାହିଁ, ନାନା ଆଡ଼କୁ ବଜେଇ ଦେଲୁ। ମୋ ଠାରୁ ମଥାଟାକୁ କ'ଣ ଫଟେଇକି ଯିବୁ ନା ଏଠି ଚିହ୍ନ ରଖିକି ଯିବୁ? ଶୋଇଥିଲା, ଉଠେଇକି ଆଣିନି।
ନାନୀ, ପଖାଳ କିଏ ଖାଉଥିଲା?
ପଖାଳ ଦେଇଥିଲା, କଞ୍ଚା।
ଖାଇଲୁନି? ଆଳୁ କଷା ଖାଉଛୁ। ପଟକା ଆମ୍ଲା କରୁଛୁ ନା କି?
ପହରଦିନ ଏପଟରେ ଆଙ୍ଗେ ଜୀବନ୍ତ ଅଛି ନା କି?
ସବୁଦିନ ତ ପଟକା ଆମ୍ଲା ଘିନି ଯାଉଛି।
କୁନା ଦେଇଥିଲା।
ମୁଁ ଯାଇଥିଲି ପଟକା ଆମ୍ଲା, ନାନୀ ଦେଲା, ଖାଇକି।
ସିଏ ତାଙ୍କର ହେଉଛି ଭାଇ ଭଉଣୀ ଦି ଜଣ ଦୁଃଖ ସୁଖ ହେଲେ ବସିକି, କିଏ କେଇଠି ପଟକା ଆମ୍ବିଳା ଖାଇଥିଲା। ହଁ।
ମୁଁ ଖାଇନାହାନ୍ତି ଘର।
ଆମ ଘର କିନ୍ତୁ ସେ ଖାଇନାହାନ୍ତି। ସେ ତାଙ୍କ ଭଉଣୀ ଘରୁ ଖାଇଦେଇ ଚାଲି ଆଇଲା। ଆମ ଘର କିଏ ଖାଉଛି? ଆମ ଘର ମୋର ଏକୁଟିଆ ଖାଇ ଖାଇକା ସାରିନି।
ଏଇ ଭାଡ଼ିଟା କିଏ ଜୁତା ପାଇଁ?
ଭେରାଇଟି ପ୍ରକାର ଡାଇନିଂ ଏଟା।
ଆସୁନ ଜଲ୍ଦି।
ହ୍ୟାଲୋ, ଯା ଟିକେ ନୂଆ ଡାଇନିଂରେ ବସି ପଡ଼। ନାନୀର ଏଟା ଭେରାଇଟି ପ୍ରକାର ଡାଇନିଂ, ସେଇ ଡାଇନିଂରେ ବସିକି ଖାଇବ ବର୍ତ୍ତମାନ ସମସ୍ତେ, ବୁଝୁଛ ନା?
ଏଇଠି ଦେଇଦିଅ।
ହେଇ ବା ଡାଇନିଂ, ହେଇ ଏତେ ବଡ଼ ଡାଇନିଂ ଯେ ତମେ କହିବ ଡାଇନିଂ ନାହିଁ। ହେଇ ବା, ଆଉ ସବୁ କ'ଣ ସେଇ ଗୋଟେ ପ୍ରକାର ଡାଇନିଂ ନା, ସବୁ ତିନି ପ୍ରକାର, କେତେ ପ୍ରକାର ଡାଇନିଂ ସବୁ ବାହାରିଲାଣି।
ନାନୀ ସବୁ ରକମ ପରିବା ଟିକେ ଟିକେ କରିଦେଇଛି, ସବୁ ରକମ ଟିକେ ଟିକେ।
ଲୋ, ମୋର ସେ ବାଇଗଣ ଗଛ ହେଇଯାଇଥିଲା କେତେ ସୁନ୍ଦର। ଏଠି ଅଛି ବାଇଗଣ ଗଛ, ସେଠି ଲଗେଇଥିଲି, କେତେ ସୁନ୍ଦର ହେଇଥିଲା। ତାର କିଏ ତାର ବସିକି ସବୁ ଖାଇଯାଇଛି।
ଡାଇନିଂରେ ବସିଗଲେ ସବୁ ଖାଇଥିଲେ।
ଏଟା କଣ?
ତାଙ୍କ ଡାଇନିଂ ଏଟା ତୁ ବୁଝିପାରୁନୁ, ଏଟା ନୂଆ ପ୍ରକାର ଭେରାଇଟି ଷ୍ଟାଇଲ ଡାଇନିଂ।
ଆଶା କାଟିଦେଲି ଲୁଣ କାଠଟା। ଏଇଠି ଭାତ ଦେ।
ତ ଦି ମାମୁକୁ ଏଇଠି ଦେଇ ଦେଖାଇତେ।
ଏଇଠି ମାମୁଁ।
ଏଇଟା ନା ବଡ଼ ମାମୁକୁ ବି ଏଇଠି ଦେଇଦେ।
ଏଇଠି ଦେଇଦେ।
ହଁ।
ପଖାଳ ଦିଟା ଦିଅ, ସେ ତାର କଞ୍ଚା ପାଣିଆ ହେଲା। ଆଉ ପଖାଳ।
ଗଡ଼ି ପଡ଼ିବୁ ଦେଖିକି ଖାଇବୁ।
ଦେଖିବା ଚାଲ, ବର୍ତ୍ତମାନ ପଦ୍ମନାନୀ କି କି ଗଛ ଲଗେଇଛି। ଯଦି ହବ ଅଧିକା ଉପାଡ଼ି ଉପୁଡ଼ାଇ ଗଛ, ଯଦି ତାର ଫଳ ନଥିବ ତାହା ଗଛକୁ ଉପାଡ଼ି ଉପୁଡ଼ାଇକି ନେଇକି ପଳେଇବା। ପଦ୍ମନାନୀ କ'ଣ ଗଛ ଲଗେଇଛି? ଉଲକୋବି ନା କ'ଣ ଏଟା? ବିମ୍, ଉଲକୋବି ନା ଫୁଲକୋବି, ଏଟା ଚିହ୍ନି ହଉନାହିଁ ଅବଶ୍ୟ। ମୋତେ ତ ଗଛ ତ ଚିହ୍ନିବାରେ ମୁଁ ମହାତ୍ମା ପୁରା। ଆଉ ସେ ବିମ୍ ଲଗେଇଛି ପଦ୍ମନାନୀ, ଗଛର ହେଲାନି ନା ଲୋ ପରିବା?
ଦେଖାଉ ନା ଆଖିଟାକୁ।
ହଁ, ବିମ୍ ଛୋଟିଆ ଛୋଟିଆ ହେଉଛି। ଯଦି ନ ହେଉଛି ତା ଗଛକୁ ଉପାଡ଼ିକି ନେଇକି ପଳେଇବା। ଏଠି ଧନିଆ। ଏଇ ଆଶା ତା ଗଛ ପୁରା ଇଏ କରିକି ଅଣ୍ଡାଳି ଅଣ୍ଡାଳିକି ଦେଖିଲାଣି। କିଆଣିଲ ମୁଁ ଜାଣିନି। ସେ ର ଭାଇ ଭଉଣୀ ବର୍ତ୍ତମାନ କଥାର ମାତି ହେଇଛନ୍ତି। ତାଙ୍କ ବାଇଗଣ ଗଛର ବାଇଗଣ ବି ହେଇଛି। ଏ ମାତାଜୀ କାଇଁ ଲୋ? ଓ ମାଇ ଗଡ୍, ର ସେଇଠି ଉଠେ ଦେ। ଗୋଲାପ ଫୁଲ କେତେ ସୁନ୍ଦର ଗୋଲାପ ଫୁଲ ହୋଇଛି ଏଠି। ଆଶା ତାର ହେଉଛି ଇଏ ଗେଲ କଲାଣି ଗୋଲାପ ଫୁଲ ଗୁଡ଼ାକୁ।
ଭାବୁଛି ଫଟୋଟା ସେୟାର କରିବି।
ବସିଗଲେ ବର୍ତ୍ତମାନ ସବୁ ଖାଇତେ।
ଆଉ କଣ ଆଣିବି? ଆଉ କଣ ଆଣିବି? ଲେମ୍ବୁଟା କାଟିଲ ନା?
ଏଠି କ'ଣ କ'ଣ ଦେଖନ୍ତୁ, କେତେ ସବୁ ଆଇଟମ୍ କରିଦେଇଛନ୍ତି ଆମ ଭାଣିଜୀ ବୋହୂ ଦିଟା।
ସେ ଦିଟା ଦେଖା ଦେଖା ଠିକ ସେ।
ମୁଁ ଦେଖାଉନାହିଁ, କାହିଁକିନା କାହାର କାହାର ପସନ୍ଦ ଭିଡ଼ିଓ କରିବା ପାଇଁ, କାହାର ବି ପସନ୍ଦ ନୁହେଁ। ସେଥିପାଇଁ ଯାହାର ପସନ୍ଦ ମୁଁ ତାଙ୍କର ଭିଡ଼ିଓ କରେ, ଯାହାର ପସନ୍ଦ ନୁହେଁ ମୁଁ ଭିଡ଼ିଓ କରେନି। ହେଲା, କେତେ ସବୁ ଆଇଟମ୍ କରିଦେଇଛନ୍ତି। ତାର ଆଇଟମ୍ କ'ଣ? ଆଳୁ କଷା, ବଡ଼ି ଛେଚା, ଡାଲି, ଘାଣ୍ଟ, ସୋୟାବିନ କଷା, ଆଳୁ ସବୁ କେତେ ରକମ ଆଇଟମ୍ କରିଦେଇଛନ୍ତି।
ଆଳୁ କଷା,
ଲେମ୍ବୁ, କଞ୍ଚା ଲଙ୍କା, ପାଣି,
ପାଣି ପ୍ଲେଟ ଗୋଟେ,
ପ୍ଲେଟ, ଡଲା ସବୁ କିଛି।
ପ୍ଲେଟ।
ସେ ଦି ଜଣ ଆମ ପାଇଁ ପୁରା ବ୍ୟସ୍ତ ରହିଛନ୍ତି ଖାଇବା ପାଇଁ ସଜେଇବାକୁ, ପୁରା କାମରେ ବ୍ୟସ୍ତ ରହିଛନ୍ତି ଭାଣିଜୀ ବୋହୂ ଦିଟା। ଯାହା ମାନିତେ ପଡ଼ିବ ଆମ ଭାଣିଜୀ ବୋହୂ ଦିଟାଙ୍କୁ। ଆଉ ଯାହା ଆମେ ଶାଶୁ ହେଇଯାଇଛି।
ଲାଗୁଛ ନା ଶାଶୁ ଭଳିଆ।
ଯାହା ଶାଶୁ ନା କ୍ରେଡିଟ୍ ବଢିଯାଇଛି। ଶାଶୁ ଆସିছে ଏଇନା ବର୍ତ୍ତମାନ ମୁଁ ଚର୍ଚ୍ଚାରେ ରହିଛନ୍ତି ଭାଣିଜୀ ବୋହୂ ଦିଟା। ଏ ଭାଣିଜୀ ବୋହୂ ଦିଟା ପୁରା ଚର୍ଚ୍ଚାରେ ବସି ଆଗେ ଦେଖ ଆମକୁ ସଜ କଲେ, ମାନେ ଦେଇ ଦୁଆଇକି ତାପରେ ଯାଇକି ବସିଲେ ଖାଇବା ପାଇଁ।
ଆମେ ଆଗେ ଖାଇଥାନ୍ତୁ ନା।
ଆଉ ଗୋଟେ ସରି ନାହିଁ, ଖାଲି ଏପଟ ସେପଟ ହଉଛି। ତାର ଆହୁରି କିସ ବାକି ରହିଛି କି ଚର୍ଚ୍ଚାର ବାକି ରହିଛି। ଆଉ
ରସୁଣ ଖାଉଛୁ ନା? ହଁ, ମୁଁ ରସୁଣ ଖାଉଛି, ଥଣ୍ଡା ସବୁ।
ସମସ୍ତେ ରସୁଣ ଖାଏ, କିନ୍ତୁ ମୁଁ ରସୁଣ ଖାଏନି।
ପୁଅକୁ ଆଇଁଷ
ଆଇଁଷ ଦଉନାହିଁ ତ ଦଉନାହିଁ, ପୁରୀର ମାନସିକ ଅଛି ସେଇ ଯୋଗୁଁ।
ଯୋଉଦିନ ପୁରୀ ନବୁ ସେତେ ଦିନ।
ହଁ।
ଭିଡିଓ କରିକି ଖାଉଛି।
କେତେ ଥର ଏଇନା ନେଇ ଲୋକଟାକୁ ସେ କେତେ ଥର ଉଠଉଛନ୍ତି।
ସେ ଦି ଭାଇ ଦିଟା ପାପଡ଼ ଦିଆଲ।
ଭାଇ ପୁରା ତାଙ୍କ ଶଳା ଚର୍ଚ୍ଚାର ନାଗିଯାଇଛନ୍ତି ଖାଇବା ଶେଷର ପାମ୍ପଡ଼ ହେଇ ସେକିଲେଣି, ପାମ୍ପଡ଼ କରିକି ଦେବେ, ପୁଣି ମିଠା ନେଇକି ଦେଇକି ଆସିସାରିଲେଣି। କେତେ ଥର ଏଇ ଲୋକଟା ଇଏ ହେଉଛି, ଇଏ ତାଙ୍କର ଖାଇତେ ଖାଇତେ 2-3 ଥର ଖଣ୍ଡେ ଉଠି ସାରିଲେଣି। ଯାହା ହଉ, ଯେତେ ମାମୁଁ ମାଇଁ ଆସିଛନ୍ତି ଆଉ ଚର୍ଚ୍ଚା, ମାମୁଁ ମାଇଁ ଚର୍ଚ୍ଚାରେ ଲାଗି ପଡ଼ିଲେ ଭାଣିଜୀ ବୋହୂ ଦୁଇଟି।
ଆଶା କହୁଛି, ଆଶା କହୁଛି କଣ ଏଟା?
ବାପା ଇଆଡ଼େ ଦବ ତମର ଗୋଟେ ଦିଟା ସେଠି ଆମେ ସମସ୍ତଙ୍କ ପାଇଁ ଦବ।
ମୁଁ ସେଖୁଛି। ଆଶା କହୁଛି ଏ, ଆଶା କହୁଛି ତମେ କେହି ଚିହ୍ନି ପାରୁନନି, ଏବେ ଠାକୁର ସାପ।
କିଏ ଠାକୁର ସାପ?
ମିଲିର ଡେଲିଭରି ହେଇନି, ଆଶା ଆଣିକି ଘର ରେଡି କରିଦେବେ।
ତମକୁ ଏତେ ନିଦ ନା?
ଦିଅ, ହେଟା କାଟି ଦେଇକିରି।
ଭାଇ ସବୁ ଦେଖୁଛନ୍ତି, ଆମେ ସମସ୍ତେ ସବୁ ଦେଖୁଛୁ ତମ ଭିଡିଓ, ଆମେ ସମସ୍ତେ ଦେଖୁଛୁ।
ମୋର ହେଲେ ଏମାନେ ହେଲେ ଡେଲିକା କଷ୍ଟମର।
ଭିଡ଼ିଓର କଷ୍ଟମର ତ ଲେଖା କଷ୍ଟମର।
ଯାହା ମିଳିବ।
ଜାଣି ମୁଁ ଖାଇଦିଏ, ଖାଇଦିଏ, ସବୁ ଖାଇଦେବେ ନନି।
କଲ କାଇଁ? କିଏ କଲ?
ଆଁ?
ବଣଭୋଜି।
ବଣଭୋଜି କରିছে ଦେଖିନ କି?
ଦେଖ ଦେଖ ଦେଖ, ହାତ।
ଲାଷ୍ଟ ନାନୀ ତାର ଭାତ ହାଣ୍ଡି ଉଠେଇକି ଆଣିକି ଦେଲାଣି ଭାତ।
ଏ ଆଉ ଭାତରେ ଯାଇକି ଦି ତିନି ଜଣ ଖାଇବେ ଦେଖୁନ।
ଆମେ ଆଇନୁ ବୋଲି ହାଣ୍ଡି ହେଇଗଲା।
ନା ମୁଁ
କେତେ ଖାଇଲେ?
ସବୁଦିନ।
ଜାଗା।
ଆମର ମାନେ କେହି ପଖାଳ ଖାଉନାହାନ୍ତି ନା।
ଏ ନା, ଆଶା ସବୁ ଖାଇଦେଲା।
କାହିଁ ଏତେ ଭାତ ରାନ୍ଧିବେ?
ଆଶା ସେଇ କଡ଼ରେ ବସିକି ହାଣ୍ଡିଟା ବସିକି କୁରିଲାଣି।
ଆଉ କିଏ ନବ? ଆଉ ଭାତ
ଆମ ସରିନା ହେଲା।
ନେଲ ପାପଡ଼ ଦିଟା ଦିଅ।
ହଁ, ସୋୟାବିନ।
ଜଲ୍ଦି ଜଲ୍ଦି ପାମ୍ପଡ଼ ଆଣ। ଖାଇବା ଶେଷ ହେଲା, ସମସ୍ତେ ପାମ୍ପଡ଼ ଖଣ୍ଡ ଖଣ୍ଡ ଧରିକି ବସିଯାଇଛନ୍ତି।
ଖାଇପାରିବି ମାଇଁ, ଏଇଟା ତମେ ଖାଇବ।
କେଟା ନାଟା ମୁଁ ମୋର ଏଇ ଗୋଟେ ପାମ୍ପଡ଼ ହେଲାଣି ଢେର।
ମତେ ପୁରା ପାମ୍ପଡ଼।
ଏ ଆଶା, ଆଶା।
ମତେ କଣ ପାଇଛି ଶସ୍ତା ସୁନ୍ଦର।
ତୋତେ ଶସ୍ତା ସୁନ୍ଦର ହେଇଥିଲେ ତୋତେ ଏତେବେଳକୁ ଉଠେଇ ସାରନ୍ତେନି। ତୁ ସବୁଠାରୁ ମଜବୁତ ଲୋକଟା ତ, ସେଇ ଯୋଗୁଁ ତୁ ସବୁ ଖାଇବୁ।
ମୁଁ ଉଠିଲି। ଟିକେ ସାଇଡ୍ କରିଦେଇ ଆସେ। ଯାଅ।
ବୋଧେ ନା କଣ କର ଭଙ୍ଗା ଖାଉ।
କାଇଁ?
ବର୍ଷା ସୁନା।
କେତେ ଛୋଟ ଗଛର ଗୋଟେ ଲଙ୍କା ହେଇଛି ଦେଖନ୍ତୁ।
ସେଇ ଯୋଉ
ଏଠି ଗୋଟେ ହେଇଛି, ପୁଣି ଏଠି ଗୋଟେ ହେଇଛି, ଏଠି ଆହୁରି କଷି ଧରୁଛି ହବ ବୋଲି। ଏଠି ଏଇ ଧରିଛି, ଫୁଲ ହେଇଛି।
କବାଟ ଧର ଧର କରୁଥିଲା।
ଫୁଲ ହେଇଛି, ଏଠି ଫୁଲ ହେଇଛି। କେତେ ଛୋଟ ଗଛର ଲଙ୍କା ହେଇଛି, ବଡ଼ ଆଶ୍ଚର୍ଯ୍ୟ କଥା, ହାଇବ୍ରିଡ୍ ଗଛ।
ମୋ ବାପା ସକାଳୁ ମୋ ବାପା ତାଙ୍କ କବାଟ ଧର ଧର।
ମାନେ କିଛି କରିବାର ନାହିଁ, ମତେ କରିକି ଦିଅ, ମତେ ଚର୍ଚ୍ଚା କରିବା କଥା। ମୁଁ ଭାଣିଜି ବୋହୂ ଦିଟା ଭାଣିଜି ବୋହୂ ଥାଇତେ ଥାଇତେ ମୁଁ ପୁଣି
କରୁ ବନ୍ଦ କର।
ଶୁଇଯାଇଛନ୍ତି ଏଇନି କୁମ୍ଭକର୍ଣ୍ଣ ଭଳିଆ ଶୁଇଯାଇଛନ୍ତି ତ, ଯେଇଠି ଗଲେ ସେଇଠି ନିଦ ନା ତମକୁ। ଭାରି ହେଇଗଲା ମୋ ପତିଦେବର ପେଟଟା ପୁରା ଭାରି ହେଲା, କୁମ୍ଭକର୍ଣ୍ଣ ଭଳିଆ ଶୋଇଯାଇଛନ୍ତି ଏଇନି, କେତେ ପଡ଼ି ଯାଇଛନ୍ତି। ମାଲୋ, ନାନୀ ଘର ବେଶୀ ଖାଇ ଦେଇଛନ୍ତି। କାହାକୁ ଦେମିନି ଚା କରିକି?
ଦୁଃଖିକି।
ମୁଁ କ'ଣ ପାଇଁ ଚା କରିକି ଦେମି?
ତୁ କି ବନ୍ଧୁ ଆସା ହେଇଛୁ?
ମୋ ବନ୍ଧୁ ଆସି ଆସିଛି ବୁଲି ତେ ନୂଆ ବର୍ଷର ନଣଦ ଘର ବୁଲା, ନଣଦ ଏଇ ଘରକୁ ଆସିଛି ବୁଲି।
ପାଣି ଆଣିନି ମିଳିଗଲି ଟିକେ। ଏଇ ବୋତଲ କୋଉଠି? ବ ଆସା ବ। କାଲି ରାତିରେ କଣ ରାନ୍ଧିଥିଲୁ?
କାଲି ରାତିରେ କ'ଣ ରାନ୍ଧିଥିଲେ ସେ ଆଜି ମନେ ରଖିକି ତୁ ଗୋଟେ କାମ କଲୁନି, ଲେଖିକି ରଖିଲୁ ଉଲ୍ଲା ଭାଇଙ୍କ କତିରେ ଆସିକି କହିଥାନ୍ତୁ। ଏଠି ଛୁଆଟା କ'ଣ କରୁଛନ୍ତି ଦେଖିଆ। ହେଇଲୁ, ଏଠି ଆସତେ ଖେଳରେ ମାତି ହେଇଛନ୍ତି ଆମର। ଆଁ କହୁନୁ। ହୁଁ ହୁଁ ସେ ଆସୁ ଆସୁ ମାଲୋ, ଆସୁ ଆସୁ ତାଙ୍କ ଶୋଇବା ଘର, ରୋଷେଇ ଘର ସବୁ ବନେଇ କିଏ ଖେଳୁଛି ଦେଖୁଛୁ ନା। ଇସ୍, ନାନୀ ଭାଇ ତାଙ୍କର ପରିବା ତୋଳିବାରେ ବ୍ୟସ୍ତ ରହିଗଲେ। ନାନୀ ଭାଇ
ପୁରା ଭିଡ଼ିଓ କରୁଛି ତ କଣ କହୁଛୁ ତ କଣ କହୁଛୁ?
ବିମ୍ସ ତୋଳୁଛନ୍ତି, ବିମ୍ସ। କାଶ ହଉଛି।
ଜାଗା ନାହିଁ କୋଉଠି କଣ କରିବୁ?
ଆଶା ସେ ଗୋଲାପ ଫୁଲ ଗଛକୁ ଛାଡ଼ି ଯାଉନି, ସେ ରେଣ୍ଡମ୍ ତାର ହେଉଛି ପିକ୍ ନେଉଛି ଆଉ ସେଲ୍ଫି ନେଉଛି। ଯାଉ, ସେ ଗୋଲାପ ଫୁଲ ଗଛ ପାଖରୁ ଆଉ ଛାଡ଼ିକି ଯାଉନାହିଁ।
ନ ନା, ମୁଁ ହବନି, ଗୋଟେ ନେଇକି ଯିବି।
ଏ ଗୋଲାପ ଫୁଲ ଗୁଡ଼ା କାହିଁ ଛିଡ଼ଉଛ?
ଏଇ ଏଠି ଛିଡ଼ଉନି କି?
ମୋର ଗୋଲାପ ଫୁଲ।
ଝିଲି ଡାଳ ନେଇଥିଲେ ହେଲା ନା?
ହଁ, ମୋର ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଲା ବଞ୍ଚିଲା, କିନ୍ତୁ ଏଇ ଗୁରୁ ରଖିଲେନି, ବାଡ଼ ଭାଙ୍ଗିକି ଖାଇଗଲେ।
କହିଲା ମୁଁ ସାଇନା ଧରିକି।
ବହୁତ ଦିନ ପର୍ଯ୍ୟନ୍ତ ରହିଲା, ଗଛ ରହିଲା ଭଲ ସୁନ୍ଦର, କିନ୍ତୁ ଦେଖିଲା ଆଉ ଆପେ ଆପେ କୁଆଁ କାଢ଼ିଲା, କିନ୍ତୁ ଏ ଗୁରୁ ଗୁଡ଼ା ରଖିଲେନି। ମିଲି କାହିଁକି ହସିଲା ଦେଖ, ପଚାରୁନି। ମିଲି ହସି ହସି ଗଡ଼ିଗଲାଣି, ହସି ହସି ଗଡ଼ିଗଲାଣି। ରାନୁ ଏଠି ଚା କରୁଛି। ମାରୁ ଚେକା ହେଲାଣି। କଣ କହୁଥିଲ ବାପା?
କଥା କହିଦେଲ ନା।
ଯେତେବେଳେ ମୋର ଚାଲିଛି ସେତେବେଳେ ଗୋଟେ ଗୋଟେ ନିହାତି ଆବାଜ ଆସୁଛି।
କିଏ ପାରିଲା?
ନାନୀ।
ବେଳକା।
କଣ?
କୁନ୍ଦୁରି ଦିଟା
ନାନୀ ପୁରେଇବାର ବ୍ୟସ୍ତ ପରିବା।
ଉଠିଲାଣି ନା?
କେଇଲ କୁନ୍ଦୁଡ଼ି ରଖିছে ନାନୀ?
ପାଗଳ ତ ଆଜି।
ଲୋ କୁନ୍ଦୁଡ଼ି।
ଏଇ ଆଗରେ ପଡୁଛି, ଦେଖାଉନି ତତେ।
ହେ, ସେ କହିଲା ଝୁଲାର।
ସେଟା ବିଶ୍ରାମ ଫିଶ୍ରାମ ହେଇନି।
ଦେଇ ହେଇ ଝୁଲା ଏଇ ପା କୁନ୍ଦୁଡ଼ି ଏଇଟାରେ ପୁରେଇ ଦେମି ନା। ଚା ପିଇକି ସମସ୍ତେ କପ୍ ପକେଇ ଦଉଛନ୍ତି। ଏବେ ଆମେ ଘରକୁ ବାହାରିଲୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଚାଲିଲୁ ଆମେ ଘରକୁ।
ଯୋଉ ଜିନିଷ ନ ଖାଇଥିବ।
ବାଏ।